ନମସ୍କାର, ଖବର ଲାଇଭକୁ ସ୍ୱାଗତ। ଆଜିର ବଡ଼ ଖବର ଆଉ ଦୁଃଖଦ ଖବର, ଚୌଦ୍ୱାର ନିର୍ଗୁଣ୍ଡିଠାରେ କାମାକ୍ଷା ଏକ୍ସପ୍ରେସ ଲାଇନଚ୍ୟୁତ ହୋଇଛି। ଆଠଟି ବଗି ଲାଇନରୁ ବାହାରି ଯାଇଛି। ବଡ଼ ଦୁଃଖଦ ଖବର। ଏହି ଅଘଟଣ ନିର୍ଗୁଣ୍ଡି ଷ୍ଟେସନ ନିକଟରେ ହୋଇଛି। ଖବର ପାଇ କଟକ ସଦର ବିଧାୟକ ଇଞ୍ଜିନିୟର ପ୍ରକାଶ ଚନ୍ଦ୍ର ସେଠୀ ସେଠାରେ ପହଞ୍ଚିଥିଲେ। ଯାତ୍ରୀମାନଙ୍କୁ ପାନୀୟ ଜଳ ଯୋଗାଇଥିଲେ ଏବଂ କ୍ଷୟକ୍ଷତି ହୋଇଥିବା ଯାତ୍ରୀମାନଙ୍କୁ କିଭଳି ରେସ୍କ୍ୟୁ କରାଯିବ, ସେ ଫୋନ୍ ମାଧ୍ୟମରେ ସମସ୍ତଙ୍କୁ ସଜାଗ କରାଇଥିଲେ ଏବଂ ରେସ୍କ୍ୟୁ କାର୍ଯ୍ୟ ଆରମ୍ଭ ହୋଇଥିଲା। କ୍ଷୟକ୍ଷତି ହୋଇଥିବା ଯାତ୍ରୀମାନଙ୍କୁ ଷ୍ଟ୍ରେଚର ମାଧ୍ୟମରେ ଏସ୍ସିବି